ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧୀର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। ଆଜି ଆମେ ମୋ ପାଟିରୁ ନୁହେଁ, ଜଣେ ସାଧାରଣ ମଣିଷର ଅସାଧାରଣ କଥା ଶୁଣିବା। ତୁଷାର ରାଉତ, କଟକ ବିଦ୍ୟାଧରପୁରର ବାସିନ୍ଦା। ବୋଲବମ୍ ବିଷୟରେ ସେ ଆଜି ଆପଣଙ୍କୁ ସଚେତନ କରିବେ ଏବଂ ବୋଲବମ୍ର ଇତିହାସ, ପୌରାଣିକ କଥାବସ୍ତୁ ମଧ୍ୟ ଆପଣଙ୍କ ପାଖରେ ସେ ଉପସ୍ଥାପନ କରିବେ। ଚାଲନ୍ତୁ ତାଙ୍କରି ପାଟିରୁ ଶୁଣିବା ତାଙ୍କରି କଥା ଆପଣମାନଙ୍କ ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ବୋଲବମ୍ ବିଷୟରେ କିଛି କହିବାକୁ ଚାହୁଁଛି। ଯେଉଁ ଭାଇମାନେ ଶ୍ରାବଣ ମାସରେ ବୋଲବମ୍ ଯାଉଛନ୍ତି, ତାଙ୍କ ବିଷୟରେ ମୁଁ କହିବାକୁ ଚାହୁଁଛି। ଆଉ ଆଜିକାଲିର ବୋଲବମ୍ ଯେଉଁ ଭାଇମାନେ ଯାଉଛନ୍ତି, କହୁଛନ୍ତି ଗଞ୍ଜେଇ ଖାଇ ଶୋଇଛି ବାବା, ପାଣି ଢାଳି ତାକୁ ଉଠେଇଦେବା। ଏଇଟା କ'ଣ ଠିକ୍? କହୁଛନ୍ତି ଗଞ୍ଜେଇ ଖାଇବା। ଆରେ ତାଙ୍କୁ ଆମେ ପଚାରୁଛେ କାହିଁ ଗଞ୍ଜେଇ ଖାଇବା ନା ଶିବ ଗଞ୍ଜେଇ ଖାଇଥିଲେ। ଶିବ ତ ବିଷପାନ କରିଥିଲେ। ଆପଣମାନେ କ'ଣ ବିଷପାନ କରିପାରିବେ କି? ଶିବଙ୍କର ଦୁଇଟି ପୁତ୍ର ଥିଲା, ଜଣେ ହେଉଛି କାର୍ତ୍ତିକ, ଜଣେ ହେଉଛି ଗଣେଶ। ସେ ଦୁଇ ଜଣ ଯାକ ଯୋଦ୍ଧା ଥିଲେ। ଆପଣମାନଙ୍କ ପୁତ୍ର କ'ଣ ଯୋଦ୍ଧା କି? ଶିବଙ୍କର ସ୍ତ୍ରୀ ହେଲେ ପାର୍ବତୀ। ଆପଣ ସିଏ ତିନି ଜଣ ଯାକ ସ୍ତ୍ରୀ, ଦୁଇଟା ପୁତ୍ର ପୂଜା ପାଉଛନ୍ତି। ଆପଣମାନଙ୍କ ସ୍ତ୍ରୀ କ'ଣ ପୂଜା ପାଉଛି କି? ଆପଣମାନଙ୍କ ପୁତ୍ର କ'ଣ ପୂଜା ପାଉଛି କି? ଆପଣ କାହିଁ ଗଞ୍ଜେଇ ଟାଣିବେ, ମଦ ପିଇବେ? ଏହା କ'ଣ ଆମ ବୋଲବମ୍ ନୀତିର ପରମ୍ପରା? ଭଗବାନ ରାମ କ'ଣ ମଦ ପିଇଥିଲେ କି? ଭଗବାନ ପରଶୁରାମ କ'ଣ ମଦ ପିଇଥିଲେ କି? ରାବଣ କ'ଣ ମଦ ପିଇଥିଲେ କି? ତାହେଲେ ଆପଣମାନେ କାହିଁ ମଦ ପିଇବେ? ଆପଣମାନେ ଯଦି ବୋଲବମ୍ ଯାଉଛନ୍ତି, ନିଜ ପରମ୍ପରାକୁ ରକ୍ଷା କରୁଛନ୍ତି, ଭଗବାନ ରାମ ପରଶୁରାମକୁ ମାନୁଛନ୍ତି, ତାହେଲେ ଆପଣ ଗଞ୍ଜେଇ, ନିଶା, ମଦ ଖାଇକି ବେହଲ ହେଇକି କେବେ ବୋଲବମ୍ ଯାଆନ୍ତୁନି। ଭଦ୍ରାମିର ସହିତ ଯାଆନ୍ତୁ, ଶିବଙ୍କ ମସ୍ତକରେ ପାଣି ଢାଳନ୍ତୁ। ଶିବ ଆପଣଙ୍କୁ ବର ଦେବେ ସୁନିଶ୍ଚିତ, ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଗଞ୍ଜେଇ ନିଶା ଖାଇକି, ତମାକୁ ଖାଇକି ବୋଲବମ୍ ଢାଳିଲା ଦ୍ୱାରା ଇଏ ଅଶାନ୍ତ ସୃଷ୍ଟି ହେଇଥାଏ। ଆପଣ ଯେଉଁ ଧର୍ମ କାମ ଯେଉଁଟା ଭାବୁଛନ୍ତି, ସେଇଟା ଅଧର୍ମ ଆଡ଼କୁ ଗତି କରିବ। ଆପଣ ଧର୍ମକୁ ରକ୍ଷା କରନ୍ତୁ, ଧର୍ମ ଆପଣଙ୍କୁ ରକ୍ଷା। କାହିଁକି ଶ୍ରାବଣ ମାସରେ ଆମେ ଶିବଙ୍କ ଉପରେ ଜଳଲାଗି କରିଥାଉ? ଶ୍ରାବଣ ମାସରେ ଜଳଲାଗି ପ୍ରଥମେ ଭଗବାନ ଶିବ ଯେତେବେଳେ ସମୁଦ୍ର ମନ୍ଥନ ଦ୍ୱାରା ଯେଉଁ ବିଷ ବାହାରିଥିଲା, ସେ ବିଷକୁ ସେ ନିଜେ ପାନ କରିଥିଲେ। ସେଥିପାଇଁ ତାଙ୍କୁ ନୀଳକଣ୍ଠେଶ୍ୱର କୁହାଯାଏ। ନୀଳକଣ୍ଠେଶ୍ୱର ଶିବ ଯେଉଁ ବିଷକୁ ପାନ କରି ସିଏ ବେହୋସ ହୋଇଯାଇଥିଲେ, ଚେତାଶୂନ୍ୟ ହୋଇଯାଇଥିଲେ। ତାଙ୍କୁ ସବୁ ଦେବାଦେବୀ ମିଶିକି ତାଙ୍କ ମସ୍ତକରେ ପାଣି ଢାଳି ତାଙ୍କ ଚେତାକୁ ଫେରାଇ ଆଣିଥିଲେ। ସିଏ ଏକ ପରମ୍ପରା। ଭଗବାନ ରାମଚନ୍ଦ୍ର ଗୋଟେ ନଦୀରୁ ପାଣି ଉଠେଇ 109 କିଲୋମିଟର ଚାଲି ଚାଲି ନିଜ ପାଦରେ ସେ ଶିବଙ୍କ ମସ୍ତକରେ ପାଣି ଢାଳିଥିଲେ। ଏଇଟା ସ୍କନ୍ଦ ପୁରାଣରେ ରଚିତ ଅଛି। ଆଉ ରାବଣ ବି ପାଣି ଉଠେଇ ହରିଦ୍ୱାରରୁ ପାଣି ଉଠେଇ ଶିବଙ୍କ ମସ୍ତକରେ ପାଣି ଢାଳିଥିଲା। ଇଏ ଏକ ପରମ୍ପରା। ଶିବଙ୍କର ବଡ଼ ଭକ୍ତ ହେଉଛି ପରଶୁରାମ। ପରଶୁରାମ ନିଜେ ଶିବଙ୍କୁ ଜଳଲାଗି କରିଥିଲେ ଏଇ ଶ୍ରାବଣ ମାସରେ। ସେଥିପାଇଁ ଶିବଙ୍କ ପୂଜା କରିବା ସହିତ ପରଶୁରାମଙ୍କ ବି ଏଇ ଶ୍ରାବଣ ମାସରେ ପୂଜା କରାଯାଏ। ଇଏ ଏକ ପରମ୍ପରା। ତୃତୀୟରେ, ବୋଲବମ୍ ଶବ୍ଦ ଆମେ କାହିଁକି ଉଚ୍ଚାରଣ କରି ଯାଉଥାଉ? ବୋଲବମ୍ ଶବ୍ଦ ଉଚ୍ଚାରଣ କରିବାର ମାନେ ହେଉଛି ଯେ ଅଶ୍ୱମେଧ ଯଜ୍ଞ ଦ୍ୱାରା ବମ୍ ଶବ୍ଦଟି ଉଚ୍ଚାରଣ କରାଯାଇଥିଲା। ବମ୍ ମାନେ ବ୍ରହ୍ମା ଓ ବିଷ୍ଣୁଙ୍କୁ ବୁଝାଏ। ମ ଶବ୍ଦର ଅର୍ଥ ହେଉଛି ମହେଶ୍ୱର। ଶିବଙ୍କୁ ବ୍ରହ୍ମା ଓ ବିଷ୍ଣୁଙ୍କ ଶବ୍ଦ ଏକାଥରକେ ମହେଶ୍ୱରଙ୍କ, ବ୍ରହ୍ମା ବିଷ୍ଣୁଙ୍କ ଶବ୍ଦ ଏକାବେଳକେ ଉଚ୍ଚାରଣ କରିବା ଦ୍ୱାରା ଶିବଙ୍କୁ ଭଲ ଲାଗିଥାଏ। ସେଥିପାଇଁ ବ୍ରହ୍ମା ବମ୍ ଶବ୍ଦ ଆମେ ଉଚ୍ଚାରଣ କରିଥାଉ। ଏଇ ବମ୍ ଶବ୍ଦ ଅଶ୍ୱମେଧ ଯଜ୍ଞରୁ ଉଚ୍ଚାରଣ ହୋଇଥିଲା, ସୃଷ୍ଟି ହେଇଥିଲା। କିନ୍ତୁ କିଛି ମୁନି ଋଷି ଅଧିକା ଦୂର ବାଟ ଚାଲି ଚାଲି ଯାଇଥିବାରୁ ବମ୍ ଶବ୍ଦଟି ବ୍ୟବହାର କରାଯାଇଥିଲା। ସେ ବମ୍ ଶବ୍ଦର ଉସ୍ତୁତ ହୋଇଥିଲା। ଶିବଙ୍କୁ ସୋମବାର କାହିଁକି ପସନ୍ଦ? ଶିବଙ୍କର ଜଣେ ବଡ଼ ଭକ୍ତ ହେଲେ ସୋମ, ସେଥିପାଇଁ ତାଙ୍କୁ ପ୍ରିୟ। ସୋମ ଶବ୍ଦର ଅର୍ଥ ହେଉଛି ଚନ୍ଦ୍ରମା ବି ହେଇପାରେ। ଶିବ ମସ୍ତକରେ ଚନ୍ଦ୍ରମା ଥିବାରୁ ମାନେ ସୁଖ ଶାନ୍ତି ପ୍ରଦାନ କରିଥାଏ ଏ ସୋମ। ସରଳ ମାନେ ଶାନ୍ତିର ପ୍ରତୀକ ଥାଏ। ସେଥିପାଇଁ ସୋମ ଶବ୍ଦଟି ବ୍ୟବହୃତ ହୋଇଥାଏ। ଏଥିପାଇଁ ଆମେ ଶିବଙ୍କ ମସ୍ତକରେ ଶ୍ରାବଣ ମାସରେ ଜଳ ଲାଗି କଲେ ବିଭିନ୍ନ ବିଭିନ୍ନ ପ୍ରକାର ତରଳ ପଦାର୍ଥ ଶିବଙ୍କୁ ପସନ୍ଦ ହୋଇଥାଏ, ଯଥା କ୍ଷୀର, ପାଣି, ଘିଅ, ଦହି, ମହୁ, ଏଇ ସବୁ ଜିନିଷ ତରଳ ପଦାର୍ଥ ଶିବଙ୍କ ମସ୍ତକରେ ଢାଳିବା ଦ୍ୱାରା ନାନା ପ୍ରକାର ପ୍ରାପ୍ତ ହୋଇଥାଏ, ବର ପ୍ରାପ୍ତ ହୋଇଥାଏ। କିଛି କିଛି ଲୋକ କହନ୍ତି ପୁତ୍ର ପ୍ରାପ୍ତି ହୋଇଥାଏ, ମୋକ୍ଷ ପ୍ରାପ୍ତି ହୋଇଥାଏ, ଚତୁର୍ଥ ଶରୀର ସୁସ୍ଥ ହୋଇଥାଏ। ଏଥିପାଇଁ ଶିବଙ୍କୁ ଶ୍ରାବଣ ମାସରେ ସମସ୍ତେ ଜଳ ଲାଗି କରିକି କରିଥାନ୍ତି। ମୁଁ ଏହାକୁ ଆପଣଙ୍କ ବନ୍ଧୁ, ଆପଣଙ୍କ ଭାଇ ଭାବରେ ମୁଁ ଆପଣଙ୍କୁ କହୁଛି, ଯଦି ଏ ନ୍ୟୁଜ୍ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଉଛି, ଯଦି ଆପଣଙ୍କୁ ଏ କଥା ଖରାପ ଲାଗେ।